ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆମେ ସମସ୍ତେ କୌଣସି ନା କୌଣସି ଲୋନ୍ ନେଇଥାଉ, ହଁ ନା? ଯେପରିକି ହୋମ୍ ଲୋନ୍ ହଉ କିମ୍ବା ପର୍ସନାଲ୍ ଲୋନ୍, ଯାହା କିଛି ବି। ଫ୍ରେଣ୍ଡସ୍, ଲୋନ୍ ବନ୍ଦ ହେବା ଆଗରୁ ଆପଣ ଏ ଦୁଇଟି ଇମ୍ପୋର୍ଟାଣ୍ଟ କାମ କରିନିଅନ୍ତୁ, ନହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିପାରେ। ଫାର୍ଷ୍ଟ ଥିଙ୍ଗ ହେଉଛି ଫ୍ରେଣ୍ଡସ୍, ଆପଣ ବ୍ୟାଙ୍କରୁ NOC certificate ନେଇଯାଆନ୍ତୁ। NOC ମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ନହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ବ୍ୟାଙ୍କରୁ ଲିଗାଲ ନୋଟିସ୍ ମିଳିପାରେ। NOC ହେଉଛି ଫ୍ରେଣ୍ଡସ୍, ଆକ୍ଚୁଆଲି ଲୋନ୍ ବନ୍ଦ ହେବାର ପ୍ରୁଫ୍, ମାନେ ଆପଣ ପୁରା ଲୋନ୍କୁ କ୍ଲିୟର କରିଛନ୍ତି ଏବଂ ଆକାଉଣ୍ଟକୁ କ୍ଲୋଜ୍ କରିଛନ୍ତି। ନେକ୍ସଟ ହେଉଛି ଫ୍ରେଣ୍ଡସ୍, ଦ୍ୱିତୀୟ କଥା, ଆପଣ ବ୍ୟାଙ୍କରୁ ଷ୍ଟେଟମେଣ୍ଟ ଅଫ୍ ଆକାଉଣ୍ଟକୁ ନେଇଯାଆନ୍ତୁ। ଏଥିରେ ଲେଖା ହେଇଥିବ ଯେ ଫ୍ରେଣ୍ଡସ୍, ଆପଣଙ୍କ ଲୋନ୍ ବନ୍ଦ ହେଲା ପରେ ଆପଣଙ୍କ ଲୋନ୍ ଆକାଉଣ୍ଟ ଜିରୋ ହୋଇଯାଇଛି। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ଲୋନ୍ କ୍ଲୋଜ୍ ହେବା ଆଗରୁ ଆପଣ ଏ ଦୁଇଟି କାମ କରିନିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍, ଆପଣଙ୍କୁ ଏକ୍ସଟ୍ରା ପଇସା ବା ଫାଇନ୍ ଦେବାକୁ ପଡ଼ିବନି ଓ ଫ୍ୟୁଚରରେ ଯଦି ଆପଣ କୌଣସି ଲୋନ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ମଧ୍ୟ ଆପଣ ସେଥିରେ କିଛି ମଧ୍ୟ ପ୍ରୋବ୍ଲେମ୍ ହେବନି। Thanks for your time and thanks for watching.